Hello students, welcome to INX Education. We care your career. ତ ପିଲାମାନେ, ଆପଣଙ୍କ ପାଇଁ ଆଉ ଏକ ନୋଟିଫିକେସନ, ଜବ୍ ନୋଟିଫିକେସନଟି ଆସିଛି OSSSC ତରଫରୁ। ଦେଖିବା ଆମେ ତାର କ'ଣ ସବୁ ଡିଟେଲ୍ସ ଆସିଛି ୱେବସାଇଟ୍ ତରଫରୁ, ଆମେ ତା ଡିସ୍କସନ୍ କରିବା। ତେଣୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରିବେ ଆଉ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଏଇଥିରେ ମଧ୍ୟ ଆପଣ ସେୟାର କରିପାରିବେ ସାଙ୍ଗମାନଙ୍କୁ। ଏବଂ ଆମର ଯେମିତିକି social media group, Facebook, WhatsApp, Telegram group ମଧ୍ୟ ଆପଣ ଜଏନ୍ ହୋଇପାରିବେ। ତାର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ୍ କ୍ଲାସେସ୍, ସେଠି ଆମେ ପ୍ରତ୍ୟେକ ଦିନ ରାତିରେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଯେମିତିକି OSSSCର ବର୍ତ୍ତମାନ କମ୍ବାଇଣ୍ଡ ଗ୍ରୁପ୍ ସି ଯେଉଁ ଫର୍ମ ବାହାରିଥିଲା, ତାର ରେଗୁଲାର କ୍ଲାସେସ୍ ଏବେ ଚାଲୁଛି ସେ ଚ୍ୟାନେଲରେ। ତେଣୁ ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଆଭେଲେବୁଲ୍ ଅଛି। ଏବଂ ପିଲାମାନେ, ଆମର ମେଗା ଲାଇଭ୍ ଟେଷ୍ଟ ଗୋଟେ ହେବ, ଯେଉଁଟାକି ଏଇ ଚ୍ୟାନେଲରେ ହେବ। ଦୁଇଟା ଚ୍ୟାନେଲ ଅଛି, କେଉଁ ଚ୍ୟାନେଲରେ ବି ହେଇପାରେ। ଯେଉଁଟାକି mega live test means live exam ହେବ, ଆପଣଙ୍କୁ ସ୍କୋର ଜଣାଯିବ ଏବଂ ଯେଉଁ ଟପ୍ ଭଲ ସ୍କୋର କରିଥିବେ ତାଙ୍କୁ ରିୱାର୍ଡସ୍ କିଛି ଦିଆଯିବ। ତେଣୁ ତାର ଡିଟେଲ୍ସ ମୁଁ ଇଲାବୋରେଟ୍ କରିଦେଇଛି, ତାର ଭିଡ଼ିଓ ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଅଦରୱାଇଜ ଆପଣ ଏଇଠି I button ଉପରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ ବା ଏଇ ଭିଡ଼ିଓଟି ଏଣ୍ଡ ହେଲା ପରେ ଆପଣ ମଧ୍ୟ ଲାଷ୍ଟକୁ ପପଅପ୍ ମେନୁ ଆସିବ ଟାଇପ୍ରେ ରହିବ, ଆପଣ ଦେଖିକି ଆରାମସେ ଜାଣିପାରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଯେମିତିକି ସ୍ପେଶାଲ ପ୍ୟାକେଜ ନେବା ପାଇଁ, ଯେମିତିକି ASO, ଆପଣଙ୍କର SSC, railway, banking, OSSSC, OSSC, ଯଦି ସ୍ପେଶାଲ କୋର୍ସ କରିବାକୁ ଚାହୁଁଛନ୍ତି, ଆମେ both online and offline courses provide କରୁ। ତେଣୁ ଆପଣ ସେ କୋର୍ସର ବେନିଫିଟ୍ ନେବା ପାଇଁ ଆପଣ ଯେଉଁ ଡିସପ୍ଲେ ହେଉଥିବା ମୋବାଇଲ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ବା କଲ୍ ମଧ୍ୟ କରି ଡିଟେଲ୍ସ ଜାଣିପାରିବେ। ଦେଖିବା ଏବେ କ'ଣ ନୋଟିଫିକେସନ ଆସିଛି, ଆମେ ଦେଖିବା ଯିବା। ଏବେ ନୋଟିଫିକେସନ ଆସିଛି Odisha Subordinate Staff Selection Commission, OSSSC। ୟାର ସର୍ଟ ନୋଟିସ୍ ୟା ପୂର୍ବରୁ କିଛି ଦିନ ପୂର୍ବରୁ 29 ତାରିଖ ଆସିଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଇଥିଲି ଯେଉଁ ଜବ୍ଟି ବାହାରିଥିଲା ବୋଲି। ତ ଫୁଲ୍ ନୋଟିଫିକେସନଟି ଆଜି ଆସିଛି, ତା ବିଷୟରେ ଆମେ ଦେଖିବା। ଯେଉଁ online application for recruitment post of laboratory technician 2021, date start 1 December start ହେଉଛି ଏବଂ ଏଣ୍ଡ ହେଉଛି 21 ଡିସେମ୍ବର। ତା ମାନେ ଏଇଟା ରେଜିଷ୍ଟ୍ରେସନ କରିବା ପାଇଁ। ଆଉ ଅନଲାଇନ୍ ଆପ୍ଲିକେସନ ରେଜିଷ୍ଟ୍ରେସନ ପରେ ଆପଣଙ୍କୁ ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡୁଛି। ଆପ୍ଲିକେସନ ଆସିବ, ତାପରେ ଫିଲ୍ଅପ୍ କରିବେ। ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବେ, ଦେନ୍ ଅନଲାଇନ୍ ଆପ୍ଲିକେସନ ଫିଲ୍ଅପ୍ କରୁଛନ୍ତି। ତାହେଲେ ସେଇଟା ଯଦି ଯେଉଁ ଫିଲ୍ଅପ୍ କରି ସବମିଟ୍ କରିବେ, 25 ଲାଷ୍ଟ ଡେଟ୍ ରହୁଛି। କିନ୍ତୁ ରେଜିଷ୍ଟ୍ରେସନଟା ମଷ୍ଟ ଆପଣଙ୍କୁ 21 ତାରିଖ ପୂର୍ବରୁ କରିବାକୁ ପଡ଼ିବ। ପୋଷ୍ଟ ଥିଲା 1000 ପୋଷ୍ଟ ମଧ୍ୟ ମେନସନ୍ ଥିଲା, ଲାଷ୍ଟ ଭିଡ଼ିଓ ମଧ୍ୟ କହିଥିଲି। ଏଠି ମଧ୍ୟ 1000 ଭିଡ଼ିଓ ସେମିତି ରହିଛି। ତ ପୋଷ୍ଟ ନେମ୍ ହେଲା ଲାବୋରେଟୋରୀ ଟେକ୍ନିସିଆନ। ଇଏ ସବୁ ଭେରିୟସ୍ ସବୁ ମେଡିକାଲ କଲେଜ ମାନଙ୍କର ହସ୍ପିଟାଲରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ ବାହାରିଛି। ଯେତେବେଳେ ଆପଣ ଫର୍ମ ପକାଇବେ, ସେ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ସବୁ ଆସିବ। ଆପଣ କୋଉ ଡିଷ୍ଟ୍ରିକ୍ଟ ପ୍ରିଫର କରିବାକୁ ଚାହୁଁଛନ୍ତି, ସେଇ ସବୁ ପ୍ରିଫରେନ୍ସ ଚୁଜ୍ କରିବେ। ତା ମାନେ ପାଞ୍ଚଟା ଡିଷ୍ଟ୍ରିକ୍ଟ ଭିତରେ ଧର ଆସିଲା, ଆପଣ ପାଞ୍ଚଟା ସିଲେକ୍ଟ କରିଦେଲେ। ଯୋଉଟା ଫାଷ୍ଟ ଦେଇଥିବେ, ଯଦି ଆପଣ ସିଲେକ୍ଟେଡ ହେଉଛନ୍ତି, ଫାଷ୍ଟଟାକୁ ଯିବେ। ଯଦି ସପୋଜ ଫାଷ୍ଟରେ ଆପଣଙ୍କର ହେଲାନି, ସେକେଣ୍ଡ ଯୋଉ ଡିଷ୍ଟ୍ରିକ୍ଟଟା ଥିବ, ସେକେଣ୍ଡରେ ଆପଣ ସିଲେକ୍ଟେଡ ହେବେ। ତ ଏଇ ଟାଇପରେ ହେଉଛି ପ୍ରିଫରେନ୍ସ ଅପସନ ଆସିବ, ଆପଣ ଡିଷ୍ଟ୍ରିକ୍ଟ ସବୁ ଚୁଜ୍ କରିବେ ଫର୍ମ ଯେତେବେଳେ ଆପ୍ଲାଏ କରିବେ। ଦେନ୍ ଆଗକୁ ଯିବା ଆମେ, ଆଉ ଏକ୍ସଟ୍ରା କଥା କ'ଣ ଅଛି ଦେଖିଦେବା। ନେକ୍ସଟ ସ୍କେଲ ପେ ଆପଣଙ୍କର ରହିଛି 9,500 remuneration ରହିଛି, ବର୍ତ୍ତମାନ କଣ୍ଟ୍ରାଚୁଆଲ ବେସିସରେ ଅଛି। ଦେନ୍ ରେଗୁଲାରାଇଜେସନ ମଧ୍ୟ ହେଇଯିବ। ଏଠି ଲେଖାଯାଇଛି regularization as per group C, group D post ଯେମିତିକା ସେମିତି ଟାଇପରେ ଇଏ ହେଇଯିବ। ଦେନ୍ ଆପଣଙ୍କର ସ୍କେଲ ପେ ଦେଖିଲେ, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ମିନିମମ୍ 21 ଏଜ୍ ରହୁଛି ଆଣ୍ଡ ମ୍ୟାକ୍ସିମମ୍ 32 ଏଜ୍ ରହୁଛି। ଆଉ କାଷ୍ଟ ଯେଉଁମାନଙ୍କର ରହିଲା, 5 ଇୟର୍ସ ଏକ୍ସଟ୍ରା ସେମାନେ ପାଇପାରିବେ, ଏଇଟା ମଧ୍ୟ ରହିଛି। ଆଉ ସେମିତିକା ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା। ଅଦର ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ସେମିତି କିଛି ଇମ୍ପୋର୍ଟାନ୍ସ କଥା ଯୋଉଟାକୁ ନାହିଁ, ମୁଁ ଯୋଉଟାକୁ ଇମ୍ପୋର୍ଟାନ୍ସ ଗୁଡ଼ା ହିଁ ଓନ୍ଲି ଆପଣମାନଙ୍କୁ ଜଣେଇ ଦଉଛି। ଫୋର୍ ନମ୍ବର ଏଇଠି କହିଛି, no examination fee is payable for the post. ଆପଣ ଫର୍ମଟିକୁ ଯେତେବେଳେ ଆପ୍ଲାଏ କରିବେ, କିଛି ବି ଚାର୍ଜ ଲାଗିବ ନାହିଁ। Zero fees, zero fees total ଦେବେ ନାହିଁ। ଯୋଉଠି ବି ଆପଣ ସପୋଜ କ୍ୟାଫେରେ ଫର୍ମ ବି ଯଦି ଆପ୍ଲାଏ କରୁଛନ୍ତି, କ୍ୟାଫେ ବାଲା କହିବେ 100 ରୁପିଜ ଲାଗିବ, ମିଛ କହିଦେଇ ପାରନ୍ତି। ତେଣୁ ଆପଣ ଫର୍ମ ବିଷୟରେ ଡିଟେଲ୍ସ ଜାଣିନେଲେ, ଫିସ୍ ଲାଗିବ ନାହିଁ। ଜଷ୍ଟ ଫର୍ମ ଆପ୍ଲାଏ ପାଇଁ ଆପଣ ଯାହା ଚାର୍ଜେସ୍ ଦେବେ ବା ନିଜେ ମଧ୍ୟ ମୋବାଇଲ ଆପ୍ଲାଏ କରିପାରିବେ ଚାହିଁଲେ। ତ ସେଥିପାଇଁ କେମିତି ଆପ୍ଲାଏ କରାଯିବ ଯେମିତି କହିଥିଲି OSSSC RI form ଯେମିତି ଆପ୍ଲାଏ କରାଯାଉଥିଲା, ଇଏ ମଧ୍ୟ ସେଇଭଳିଆ ଟାଇପ୍ରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ କରିବେ। ତାର ଲିଙ୍କ ମଧ୍ୟ ମୁଁ ଆଭେଲେବଲ୍ କରିଦେବି। ଲିଙ୍କ ଡେସ୍କ୍ରିପସନ ବକ୍ସରେ କ୍ଲିକ୍ କରିବେ, ଆପଣଙ୍କର ଏମିତି ଆସିବ। ଫାଷ୍ଟ ରେଜିଷ୍ଟର କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କରିବେ ଆପଣ। ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଇଣ୍ଟରଫେସଟେ ଆସିବ। ଏମିତି ସ୍ଲାଇଡ୍ କରି କରି ଯିବେ ତଳକୁ। ଦେନ୍ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ ଦେନ୍ କ୍ଲିକ୍ କରିବେ। Then again page upload, then loading ହେଉଛି। ଏବେ ଓକେ କରିବା। ଇମ୍ପୋର୍ଟାଣ୍ଟ ନୋଟିସ୍ କିଛି ଦେଇଛି। ଆମେ ଓକେ କଲେ ଏଇଭଳିଆ ଆସିଯିବ ଆପଣଙ୍କର। ହେଉଛି ଏଠି ଲଗ୍ଇନ୍ ପେଜ୍ ଆସୁଛି। ଦେନ୍ ଆପଣ ଏଠି ରେଜିଷ୍ଟର ନାଉ ଅଛି, କ୍ଲିକ୍ କରିଦେବେ। ବୁଝିପାରିଲେ? ଦେନ୍ ସେଇ ପେଜରେ ଆପଣ ରେଜିଷ୍ଟ୍ରେସନ ହେଲା ପରେ ଏଇଭଳିଆ ପୁଣି ପେଜ ଆସିଯିବ, ଆପଣ ଲଗ୍ଇନ୍ କରିପାରିବେ। ଅଦରୱାଇଜ ଏଠି ଲଗ୍ଇନ୍ ଅପସନ୍ ମଧ୍ୟ ରାଇଟ୍ ସାଇଡ୍ କର୍ଣ୍ଣରରେ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ ସବୁବେଳେ କରନ୍ତୁ। ପାସୱାର୍ଡ ଦେଇଥିବେ, ଭୁଲି ଯାଇଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ମୋବାଇଲ ନମ୍ବର ଦେବେ, ଲଗ୍ଇନ୍ ୟୁଜିଂ OTP କରିଦେବେ, ବହୁତ ବଢ଼ିଆ। ପାସୱାର୍ଡ କିଛି ଭୁଲି ଯାଇଥିଲେ କିଛି ପ୍ରୋବ୍ଲେମ ନାହିଁ। OTP ଭେରିଫିକେସନରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ଆଗକୁ ଯିବା। ଏବେ ଆପଣଙ୍କ ଫର୍ମ ଆପ୍ଲାଏ କରିବେ ଯେତେବେଳେ କ'ଣ କ'ଣ ଦରକାର ପଡୁଛି ନା ସିଗ୍ନେଚର, ଯୋଉଟାକି ଆପଣଙ୍କର 20 କେବିରୁ 50 କେବି ସାଇଜ ରହିଥିବା ଦରକାର। JPG, PNG ଫର୍ମାଟରେ ଯୋଉଟା ହେଲେ ବି ହେଇପାରିବ। ଦେନ୍ ଆପଣଙ୍କର ଆସୁଛି ତାପରେ ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ। ଆପଣଙ୍କ recent passport size colour photograph, ଆପଣ ସେମିତିକା ଫଟୋ ସାଇଜ 20 କେବିରୁ 100 କେବି ଭିତରେ ରହିବା ଦରକାର। ଅନଲାଇନ ଆପ୍ଲିକେସନ ଏଇଟା ଅପଲୋଡ କରିବେ 20ରୁ 100 କେବି ଭିତରେ, ଆଉ ସିଗ୍ନେଚରଟା 20ରୁ 50 କେବି ଭିତରେ। ଦେନ୍ ଆପଣଙ୍କର ହଉଛି ସିଗ୍ନେଚର ଆଉ ହଉଛି ଫଟୋ ଅପଲୋଡ ହେଇପାରିବ। Then original certificate document to be produced during verification. ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହବ, ଏଠି ଯୋଉ ଲିଷ୍ଟ ଗୁଡ଼ା ଦେଇଛି, ଏଇ ସବୁ ଲିଷ୍ଟ ଗୁଡ଼ିକ ସେତେବେଳେ ଆପଣ ପ୍ରଡ୍ୟୁସ କରିବେ। Place and date written examination ଆପଣଙ୍କୁ ୱେବସାଇଟରେ ଆଭେଲେବୁଲ ହେଇଯିବ। ଠିକ ଅଛି? ଅଲ୍ ଡିଷ୍ଟ୍ରିକ୍ଟରେ ହବ। ଯିଏ ଯାହାର ପ୍ରିଫରେନ୍ସ ଯେମିତି ଥିବ, ଓନ୍ ଡିଷ୍ଟ୍ରିକ୍ଟ, ତାଙ୍କର ସେଇଭଳିଆ ଟାଇପରେ ଏକ୍ଜାମ ହେଇଯିବ। ଦେନ୍ ଆଡମିସନ ଲେଟର ମିନ୍ସ ହେଉଛି ଆପଣଙ୍କର ଏକ୍ଜାମ ଯୋଉ ଆଡମିଟ୍ କାର୍ଡ ଆମେ ଯୋଉଟା କହୁଛେ, ସିଏ ମଧ୍ୟ ଆପଣଙ୍କୁ ଆଭେଲେବଲ ହେଇଯିବ। ସେଇଟା ତ ଆପଣଙ୍କର କାମ ନୁହେଁ, ସେଇଟା ଆମର କାମ। କୋଉ ଦିନ ଆଡମିଟ୍ କାର୍ଡ ଆସୁଛି, ଆପଣ କେମିତି ଡାଉନଲୋଡ କରିବେ, ସିଏ ଆପଣ ଆରାମସେ ଜାଣିପାରିବେ ଆମ ଚ୍ୟାନେଲରୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିବେ। ଠିକ ଅଛି? ତ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆପଣଙ୍କୁ ଏମିତି ଅପଡେଟ୍, ଯୋଉ ଦିନ ଅପଡେଟ୍ ଆସିବ, ମୁଁ ସେଇଦିନ ହିଁ କରେଣ୍ଟ ଡେଟ୍ରେ ଦେଇଦେବି ଆପଣଙ୍କୁ। ଦେଖ, ବର୍ତ୍ତମାନ ପ୍ଲାନ୍ ଅଫ୍ ଏକ୍ଜାମିନେସନ ଦେଖନ୍ତୁ। ଯେମିତିକି 100 ମାର୍କର କ୍ୱେଶ୍ଚନ MCQ ଆସିବ, OMR basis system exam ହବ ଆପଣମାନଙ୍କର। ତ କ୍ୱେଶ୍ଚନ ଆପଣଙ୍କୁ ଏଠି ଭିଡ଼ିଓଟି ପଜ୍ କରିଦେଇ ଦେଖିପାରିବେ। ସିଲାବସ୍ ଗୁଡ଼ିକ ସବୁ ଲେଖା ହେଇଛି। Question, number of question 100, maximum mark ମଧ୍ୟ 100, 100 question, 100 mark, timing 2 hour। ଆଉ ସିଲାବସ୍ ପଜ୍ କରି ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଦେନ୍ ସିଲାବସ୍ ଏକ୍ଜାମିନେସନ ଗଲା। ଆପଣଙ୍କର ନେଗେଟିଭ ମାର୍କ ମଧ୍ୟ ଅଛି, 0.25 ମାର୍କ ଅଛି, ମାନେ ଚାରିଟା ଭୁଲ କଲେ ଗୋଟିଏ ମାର୍କ ଆପଣଙ୍କର ପେନାଲ୍ଟି ଦେବାକୁ ପଡ଼ିବ। ଯାହା ବି କିଛି ଥରେ ବୁଝିପାରୁନାହାନ୍ତି ଯଦି, ତାହେଲେ ମୋତେ କମେଣ୍ଟ ମଧ୍ୟ କରିବେ। ମୁଁ ଆପଣଙ୍କୁ ପର୍ସନାଲି ମଧ୍ୟ ବୁଝେଇ ଦେଇପାରିବି, କିଛି ଅସୁବିଧା ନାହିଁ। ଆପଣଙ୍କର ଡାଉଟ୍ ପଚାରି ପାରିବେ। ରେଜଲ୍ଟ ଦେନ୍ ସେ କହୁଛି ୱେବସାଇଟରେ ହିଁ ଆଭେଲେବଲ ହେବ ରେଜଲ୍ଟ। ସେଟା ସବୁ ଆମର ରେସ୍ପନ୍ସିବୁଲ, ଆମେ ଆପଣଙ୍କୁ ଅଟୋମେଟିକ ଇନଫର୍ମ କରିଦେବୁ। ଯୋଉ ଡେଟ୍ରେ ରେଜଲ୍ଟ ଆସିବ, ସେଇ ଡେଟ୍ରେ ଆପଣଙ୍କୁ ଇନଫର୍ମ କରିଦେବୁ। ଦେନ୍ ଆପଣ ହେଉଛି ଦେନ୍ ଏମିତି ଡାଉନୱାର୍ଡ ତଳକୁ ଗଲେ ଆପଣଙ୍କର ହେଉଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ ଭେକେନ୍ସି କୋଉଠି କେତେ ଅଛି, ଆପଣ ଚେକ୍ କରିପାରିବେ। ମୁଁ ମଧ୍ୟ ଶୋ କରିଦେଉଛି, ଆପଣ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଦେଖିପାରିବେ ଆରାମସେ। ମୁଁ ସବୁଗୁଡ଼ାରେ ଭେକେନ୍ସି ଗୁଡ଼ିକ ଆପଣଙ୍କୁ ଶୋ କରିଦେଉଛି। ଆପଣ ଭିଡ଼ିଓଟିକୁ ପଜ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆରାମସେ କେତେଟା କ'ଣ ଅଛି ପୋଷ୍ଟ ଆରାମସେ ଦେଖିପାରିବେ। ଠିକ ଅଛି? ଓକେ, ଦେନ୍ କମ୍ପ୍ଲିଟ୍ ହେଇଗଲା କମ୍ପ୍ଲିଟ୍ ଇନଫର୍ମେସନ। ଇଏ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଡିଟେଲ୍ସ ଥିଲା ହେଉଛି ଲାବୋରେଟୋରୀ ଟେକ୍ନିସିଆନରେ। ସୋ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି ଫର୍ମଟିକୁ ଆପ୍ଲାଏ କରିବା ପାଇଁ, ତାହେଲେ ଲେଟ୍ କରନ୍ତୁ ନାହିଁ, ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଯିବା ଏବେ। ତ ଏହା ହିଁ ଇନଫର୍ମେସନ ଥିଲା ଆମର OSSSC laboratory technician ବିଷୟରେ। ଶେଷରେ ସେମିତି କହିବି, ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଇନଫର୍ମେଟିଭ ଲାଗିଲା, ତାହେଲେ ଲାଇକ୍ ତ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଆଉ ଡାଉଟ୍ ଥିଲେ କମେଣ୍ଟ କରିବେ। ଆଉ ଆମର ସୋସିଆଲ ମିଡ଼ିଆ ଯେମିତି ଫେସବୁକ୍, ଆପଣଙ୍କର ଟେଲିଗ୍ରାମ, ହ୍ୱାଟ୍ସଅପ୍, ତାର ଲିଙ୍କ ମଧ୍ୟ ଦେଇଛି। ମେଗା ଲାଇଭ୍ ଟେଷ୍ଟ କଥା ମଧ୍ୟ ଭୁଲିବେ ନାହିଁ। I ବଟମରେ ମୁଁ ଏଠି ଦେଇଦେବି, ଆରାମସେ ଦେଖିପାରିବେ କ'ଣ ତାର କ୍ରାଇଟେରିଆ ସବୁ ରହିଛି। ଆଉ OSSS special classes ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେବି। ସେଗୁଡ଼ିକ ମଧ୍ୟ କ୍ଲାସେସ୍ ଯେଉଁ ମିସ୍ କରିଯାଇଛନ୍ତି ଦେଖିପାରିବେ ଏବଂ ଅପକମିଂ କ୍ଲାସେସ୍ ମଧ୍ୟ ଜାଣିପାରିବେ କେଉଁଦିନ ହେବ। ତେଣୁ ତା ପାଇଁ ଆପଣଙ୍କୁ ଆମର ସେକେଣ୍ଡ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସରେ ଭିଜିଟ୍ କରିବାକୁ ପଡ଼ିବ, ଯାହା ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ କରେଇଦେଇଛି। ଆଉ ସ୍ପେଶାଲ ଯେଉଁ ପ୍ୟାକେଜ କଥା କହୁଛି, ଯେଉଁମାନେ ସ୍ପେଶାଲ କୋର୍ସେସ୍ ଚାହୁଁଛନ୍ତି, ଅନଲାଇନ୍ ବା ଅଫଲାଇନ୍ କୋର୍ସେସ୍ ଯେଉଁମାନେ ଚାହୁଁଛନ୍ତି, ତାହେଲେ ଡିସପ୍ଲେ ହେଉଥିବା ମୋବାଇଲ ନମ୍ବର ଯେମିତିକି 9861537536, ଯେଉଁ ନମ୍ବର ଡିସପ୍ଲେ ହେଉଛି, ତାକୁ ହ୍ୱାଟ୍ସଆପ୍ କରିପାରିବେ, ଅଦରୱାଇଜ କଲ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଏହା ହିଁ ଇନଫର୍ମେସନ୍ ଥିଲା ଆଜିର। Then bye bye, take care.